ଅପରାଧୀଙ୍କୁ ପୋଲିସର କଡ଼ା ଚେତାବନୀ। ଅପରାଧ ଘଟାଇ ଫେରାର ହୋଇଯାଉଥିବା ଅଭିଯୁକ୍ତଙ୍କୁ ଆଉ ନିସ୍ତାର ନାହିଁ। ୱାରେଣ୍ଟର ଧାର୍ଯ୍ୟ ସମୟ ଅନୁସାରେ ଆତ୍ମସମର୍ପଣ ନ କଲେ ସମ୍ପତ୍ତି ଜବତ ହେବ। ଫେରାର ଅଭିଯୁକ୍ତଙ୍କ ବିରୋଧରେ ଲଟକା ଜାରି କଲା ପୋଲିସ। ରାଜଧାନୀରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆକ୍ସନ ମୋଡ୍ରେ ପୋଲିସ। ଯେଉଁ ଅପରାଧୀମାନେ ଅପରାଧ ଘଟାଇ ଫେରାର ହୋଇଯାନ୍ତି, ସର୍ବପ୍ରଥମେ ସେମାନଙ୍କ ନାମରେ ୱାରେଣ୍ଟ ବାହାରୁଛି। ଯଦି ୱାରେଣ୍ଟ କାର୍ଯ୍ୟକାରୀ ହୋଇପାରୁଛି, ତେବେ 83 ଓ 84 ବିଏନ୍ଏସ୍ ଧାରା ଅନୁସାରେ ଅଭିଯୁକ୍ତଙ୍କ ଘର ଆଗରେ ୱାରେଣ୍ଟର ଲଟକା ଲଗାଯିବ ସହ ଡାକବାଜି ଯନ୍ତ୍ର ଜରିଆରେ ଜଣାଯିବ। ଲଟକା ଲଗାଇବାର ଧାର୍ଯ୍ୟ ସମୟ ମଧ୍ୟରେ ପୋଲିସ ନିକଟରେ ଆତ୍ମସମର୍ପଣ କରିବାର ସୁଯୋଗ ରହିଛି। ଯଦି ଅଭିଯୁକ୍ତ କୋର୍ଟ ଓ ପୋଲିସର ନିର୍ଦ୍ଦେଶକୁ ବେଖାତିର କରି ପୋଲିସ ନିକଟରେ ହେଉ ବା କୋର୍ଟରେ ଆତ୍ମସମର୍ପଣ ନ କରେ, ତେବେ ତାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ପୋଲିସ ଜବତ କରିପାରିବ। ଯାହାକି ଲଟକା ଲଗାଇବା କାର୍ଯ୍ୟ କ୍ୟାପିଟାଲ ଥାନା ଅନ୍ତର୍ଗତ କେଦାରପଲ୍ଲୀ ବସ୍ତିରେ ଆରମ୍ଭ କରାଯାଇଛି।
जो କ୍ରିମିନାଲ ମାନେ କ୍ରାଇମ କରିକି ଆବସ୍କଣ୍ଡ ହେଇଯାଆନ୍ତି, ସର୍ବପ୍ରଥମ ପ୍ରୋସେସ ରହୁଛି ତାଙ୍କ ନାଁରେ ୱାରେଣ୍ଟ ବାହାରୁଛି। ଯଦି ୱାରେଣ୍ଟ ବି ଏକ୍ଜିକ୍ୟୁଟ ହେଇପାରୁନାହିଁ, ତାହେଲେ 82, 83 CrPC କିମ୍ବା 84, 85 BNSS ଅଣ୍ଡରରେ ତାଙ୍କର ଅଗେନଷ୍ଟରେ ତାଙ୍କର ପ୍ରପର୍ଟି ସିଜ୍ କରିବାରେ ପ୍ରାବଧାନ ରହୁଛି। ତ ସେ ସେକ୍ସନ ଅଣ୍ଡରରେ ସର୍ବପ୍ରଥମ ତାକୁ ଗୋଟେ ମୌକା ଦିଆଯାଉଛି ସରେଣ୍ଡର କରିବାରେ। ଯଦି ତା ଭିତରେ ସରେଣ୍ଡର ନା କରୁଛି, ତାହେଲେ ତାଙ୍କର ଘରୁ ଯୋଉ ବି ପ୍ରପର୍ଟି ଥିବ ସେଟା ଆମେ ସିଜ୍ କରିପାରିବୁ। ତ ସେଇ ଚେତାବନୀ ଦେବା ପାଇଁ, ସେଇ କରିବା ପାଇଁ ତାକୁ ଆଜି ଆନାଉନ୍ସମେଣ୍ଟ କରାଯାଇଛି, ଲଟକା ଜାରି କରାଯାଇଛି। ନିହାତି ଏଟା ସବୁ ଥାନାରେ କିଛି କିଛି ଲୋକ ଅଛନ୍ତି, ତାକୁ ଆମେ ଚିହ୍ନିତ କରିଛୁ। और ଏଟା ଆମେ ଯୋଉ ମିଟିଂ କରିଛୁ, ପ୍ଲାନ୍ କରିଥିଲୁ, ତାପରେ ଏଟା ପ୍ରଥମ କେସ୍ ଅଛି ଯୋଉଟା ଆମେ ଏଠି କରିଛୁ ରିସେଣ୍ଟ ଟାଇମ୍ସରେ। ଏଟା କଣ୍ଟିନ୍ୟୁଅସଲି ଚାଲିବ। ସବୁ ଥାନାକୁ ୟା ବିଷୟରେ ନିର୍ଦ୍ଦେଶ ଦିଆଯାଇଛି।
ତେବେ ଆପଣ ଡିସିପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଏହି କାର୍ଯ୍ୟକୁ ଅଧିକ ବ୍ୟାପକ କରାଯିବ, ଯାହାକି ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାରେ ବେଶ୍ ସହାୟକ ହେବ। Bureau report, UBC Odia.